ଗୁଜରାଟର ଗାନ୍ଧୀନଗର ହେଲିପ୍ୟାଡ୍ ପ୍ରଦର୍ଶନୀ ସେଣ୍ଟରରେ ବିସା ଇଣ୍ଟରନ୍ୟାସନାଲ ଓ ଆଇଭା ବ୍ୟୁଟି ଏକାଡେମୀ ପକ୍ଷରୁ ଦୁଇଦିନିଆ ହେୟାର ଷ୍ଟାଇଲ୍ ଓ ମେକଅପ୍ କର୍ମଶାଳାରେ ଓଡିଶା ପାଇଁ ସୁନାମ ଆଣିଲେ ସୁଶ୍ରୀ ଗୋସ୍ବାମୀ ଓ ମହିଦା ଜମାଲ। ଏଥିରେ ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରର ବହୁ ଖ୍ୟାତିସମ୍ପନ୍ନ ହେୟାର ଷ୍ଟାଇଲିଷ୍ଟ ଓ ମେକଅପ୍ କଳାକାର ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ରୁଷିଆର ଜର୍ଜ କିଟ୍, ଭାରତର ରିଚା ଦେବ ଓ ପାୟଲ ପଟେଲ ଥିଲେ। ସମଗ୍ର ଓଡ଼ିଶାରୁ ନିଶା ସାଲୁନ୍ ଓ ବ୍ୟୁଟି ଏକାଡେମୀର ଦୁଇ ଜଣ ଟ୍ରେନର ହେୟାର ଷ୍ଟାଇଲିଷ୍ଟ ସୁଶ୍ରୀ ଗୋସ୍ବାମୀ ଓ ମେକଅପ୍ କଳାକାର ମହିଦା ଜମାଲ ଯୋଗଦେଇ ନିଜର ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଓଡିଶା ପାଇଁ ସୁନାମ ଆଣିଥିଲେ। ଆଜି ସେମାନେ ଫେରିବା ପରେ ନିଶା ସାଲୁନ୍ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ନିଶା ସାଲୁନ୍ର ମୁଖ୍ୟ ନିଶା ଅଲି ଯୋଗଦେଇ ସୁଶ୍ରୀ ଗୋସ୍ବାମୀ ଓ ମହିଦା ଜମାଲଙ୍କୁ ଏକାଡେମୀ ତରଫରୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ବ୍ୟୁଟିସିଆନମାନଙ୍କ ଦକ୍ଷତା ବିକାଶ ପାଇଁ ଟ୍ରେନିଂ କାର୍ଯ୍ୟକ୍ରମ ଓ 2012ରୁ ଜାତୀୟ ସ୍ତରୀୟ ପ୍ରତିଯୋଗିତା କରି ଆସୁଥିବା ଆଇଭା ଅନୁଷ୍ଠାନକୁ ଧନ୍ୟବାଦ ଦେଇଥିଲେ।
ହଁ, ମୋ ନାଁ ନିଶା ଅଲି ଆଉ ନିଶା ସଲନ୍ ଆଣ୍ଡ ସ୍ପା ଓଡ଼ିଶାର ଗୋଟେ ସୁପରିଚିତ ନାଁ। 20 ବର୍ଷ ହେଲା ଆମେ ଓଡ଼ିଶାବାସୀଙ୍କୁ ସେବା ଯୋଗେଇ ଦେଇ ଆସୁଛୁ। ଗତ 29 ତାରିଖ ଏବଂ 30 ତାରିଖରେ ଗୁଜରାଟର ହେଲିପ୍ୟାଡ୍ ଏକ୍ଜିବିସନ ସେଣ୍ଟରରେ ବିସା ଇଣ୍ଟରନ୍ୟାସନାଲ ଏବଂ ଆଇଭା ତରଫରୁ ମିଳିତ ଉଦ୍ୟମରେ ଗୋଟେ ବ୍ୟୁଟି ଏକ୍ସପୋ ହେଇଥିଲା। ଆଉ ଏଇ ବ୍ୟୁଟି ଏକ୍ସପୋର ମୁଖ୍ୟ ଆକର୍ଷଣ ଥିଲେ ରଷିଆନ ହେୟାର ଷ୍ଟାଇଲ ଜର୍ଜି କଟ୍। ଆଉ ଆମେ ସମସ୍ତେ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଅଲ୍ ଇଣ୍ଡିଆରୁ ବିଭିନ୍ନ ଶିଳ୍ପୀମାନଙ୍କୁ ଏଥିପାଇଁ ଡକା ହେଇଥିଲା ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ। ନିଶାଜ ଏକାଡେମୀ ତରଫରୁ ଦି ଜଣ makeup artist and hair stylist କୁ ଏଇ ପ୍ରୋଗ୍ରାମରେ ଇନଭାଇଟ୍ କରାହେଇଥିଲା ତାଙ୍କର ସ୍କିଲ୍ ସେୟାର କରିବା ପାଇଁ ଅନ୍ୟମାନଙ୍କ ସହିତ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଅନ୍ୟ ଷ୍ଟେଟ୍ରୁ ଆସିକି ମେକଅପ୍ ଆର୍ଟିଷ୍ଟ ଆଉ ହେୟାର ଷ୍ଟାଇଲିଷ୍ଟ ଟ୍ରେନିଂ ଦେଇକି ଯାଆନ୍ତି, କିନ୍ତୁ ଦୁଇ ଜଣ ଓଡ଼ିଆ ଆର୍ଟିଷ୍ଟ ବାହାର ରାଜ୍ୟରେ ଯାଇକି ପରଫର୍ମ କରିବା, ତାଙ୍କୁ ଇନଭିଟେସନ ମିଳିବା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। International hair styling and international makeup skill ଯେଉଁମାନେ ଶିଖିବା ପାଇଁ ଆଗରୁ ବାହାର କଣ୍ଟ୍ରିକୁ ଯାଉଥିଲେ କି ଅଲଗା ଷ୍ଟେଟ୍କୁ ଯାଉଥିଲେ, ସେମାନେ ବହୁତ ଖର୍ଚ୍ଚାନ୍ତ ବି ହେଉଥିଲେ। ତା ପାଇଁ ତାଙ୍କ ଏବେ ବର୍ତ୍ତମାନ ଏତେ ଖର୍ଚ୍ଚାନ୍ତ ହେବାକୁ ବି ପଡ଼ିବ ନାହିଁ, କାରଣ ନିଶାଜ ଏକାଡେମୀ ସେମ୍ ଟ୍ରେନିଂ ବହୁତ ସୁଲଭ ମୂଲ୍ୟରେ ଏଠି ନିଶାଜ ଏକାଡେମୀ ଭୁବନେଶ୍ୱରରେ ଯୋଗେଇ ଦଉଛି।
ଆପଣ ଓଡ଼ିଶାରୁ ଆପଣ ଖାଲି ନିଶା ଯାଇଥିଲେ ନା ଆଉ କିଏ ଯାଇଥିଲେ କି?
ନାଇଁ, ଓଡ଼ିଶାରୁ ନିଶାଜ ଏକାଡେମୀରୁ କେବଳ ଏଇ ଦୁଇ ଜଣ ଟ୍ରେନର, ଏମାନଙ୍କୁ ଇନଭାଇଟ୍ କରାହେଇଥିଲା। ଆଉ ଓଡ଼ିଶାରେ ଟ୍ୟାଲେଣ୍ଟର କିଛି କମି ନାହିଁ। ଆମେ ଚାହୁଁଛୁ କି ଅନ୍ୟମାନେ ବି ଟ୍ରେନିଂ ନିଅନ୍ତୁ ଆଉ ପ୍ରପରଲି ୱିଥ୍ ଏଜୁକେସନ ଏଇ ଇଣ୍ଡଷ୍ଟ୍ରିରେ ବି ଓଡ଼ିଶାକୁ ଅଲଗା ଷ୍ଟେଟ୍ରେ ପରଫର୍ମ କରିକି ଆଉ ଓଡିଶା ପାଇଁ ଗର୍ବ ବଢ଼ାନ୍ତୁ ବୋଲି ଆମେ ଚାହୁଁଛୁ। ତେଣୁ
ସେଠି ପିଲାଙ୍କ କେବେଠାରୁ ଷ୍ଟାର୍ଟିଂ ହବ? ଏକାଡେମୀଟା କେବେ ଷ୍ଟାର୍ଟ ହେଲା?
ଏକାଡେମୀ ଅଲରେଡି ଆରମ୍ଭ ହେଇଯାଇଛି। ଏକାଡେମୀର ଗୋଟେ ବ୍ୟାଚ୍ ସରିଲାଣି। ମେକଅପ୍ ଏକାଡେମୀ ଷ୍ଟାର୍ଟ ହେଇଯାଇଛି। ନେକ୍ସଟ ଆମେ ସବୁ ସେମିନାର, ୱାର୍କସପ୍ କରିକି ବ୍ୟୁଟିସିଆନ ମାନଙ୍କୁ ଏଜୁକେଟ୍ କରିବା ପାଇଁ ଇଚ୍ଛା କରୁଛୁ।
ମୁଁ ନିଶାଜରେ ଟ୍ରେନର ଅଛି। 2012ରୁ ଆଇଭାତାର କାମ କରିଚାଲିଛି। ତାପରେ ଧୀରେ ଧୀରେ ସେ ବ୍ୟୁଟି ଏକ୍ସପୋ ସବୁ କରିଚାଲିଛନ୍ତି ଆଣ୍ଡ କମ୍ପିଟିସନ୍ ସବୁ ଅର୍ଗାନାଇଜ୍ କରିଚାଲିଛନ୍ତି। 2017, 2018ରେ ମୁଁ ନ୍ୟାସନାଲରେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲି ମେକଅପ୍ ଆଣ୍ଡ ହେୟାରରେ। ତ ମୁଁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରେ ଯେ ଓଡ଼ିଶାରୁ ଯାଇକି ଗୋଟେ ଓଡ଼ିଆ ଝିଅ ବାହାରକୁ ଯାଇକି ନିଜର କଳା ପ୍ରଦର୍ଶନ କରିକି ମେକଅପ୍ ଆଉ ହେୟାରରେ ନ୍ୟାସନାଲ୍ ୱିନର୍ ହେବ, ସେଥିପାଇଁ ମୁଁ ବହୁତ ନିଜ ପାଇଁ ଗର୍ବ ଫିଲ୍ କରେ। ଆଉ ମୁଁ ଚାହୁଁଛି ମୋ ଭଳି ବି କେତେ ସବୁ ଆର୍ଟିଷ୍ଟ ବାହାରକୁ ଯାଇକି ନିଜର ଟ୍ୟାଲେଣ୍ଟ ଶୋ କରିକି ବହୁତ ପ୍ରକାର ବିଭିନ୍ନ ପ୍ରକାର କମ୍ପିଟିସନ୍ ଆଟେଣ୍ଡ କରିକି ନିଜ ପାଇଁ, ଓଡ଼ିଶା ପାଇଁ ଗର୍ବ, ଓଡ଼ିଶା ପାଇଁ ପ୍ରାଉଡ୍ ଫିଲ୍ କରନ୍ତୁ। ତ କଣ କହିବି?
ଆପଣ ଯାଇଥିଲେ ଯୋଉ ଗୁଜୁରାଟ ଯାଇଥିଲେ ଯୋଉ ଏକ୍ସପୋକୁ, ସେଠି ଫରେନ୍ ମେକଅପର ଥିଲେ, ତ ସେଠି ଆପଣଙ୍କୁ କେମିତି ଲାଗିଲା ଆଉ ସେ ମେକଅପ୍ ଆପଣ କରିପାରିବେ କି?
ଡେଫିନେଟଲି, ଆମର ଏଇଠି international makeup, international hair style ସେଟା କେବେଠୁ ଆମର ଚାଲିଛି। ସେଇଠି ଯୋଉ ଟାଇପ୍ର କାମ ସବୁ ହୁଏ, ସେଠି ଆମେ ଅଲରେଡ଼ି ଏଇଠି ଆଗରୁ କରିସାରିଛୁ। ତ ମୁଁ ସେଥିପାଇଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଏକାଡେମୀ ଖୋଲିଛି, ସେଇଠି ହେୟାର ଆଉ ମେକଅପ୍ ବହୁତ ଇଣ୍ଟରନ୍ୟାସନାଲ ଟେକ୍ନିକ୍ରେ ବି ଆମର ହୁଏ।
ତ ଆପଣ ଯେଉଁ ବାହାରକୁ ଯାଇକି କରୁଛନ୍ତି, ତ ଆମ ଏକାଡେମୀରେ ଜଏନ୍ କରନ୍ତୁ। ଆମ ଏକାଡେମୀରେ ଜଏନ୍ କଲେ ଆମେ ଆପଣଙ୍କୁ ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ଟେକ୍ନିକ୍ ଆପଣଙ୍କୁ ଶିଖେଇ ପାରିବା। ଯେହେତୁ ଆପଣ ନିଜେ ସ୍କିଲ୍, ଆପଣ ନିଜେ ଇମ୍ପ୍ରୁଭ୍ ହେଲେ ଆପଣ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆଟେଣ୍ଡ କରିପାରିବେ।
ଏଠି ଆଚ୍ଛା, ଆପଣ କିଛି ଫରେନରଙ୍କୁ ଏମିତି ମେକଅପ୍ କରିଛନ୍ତି କି ଏଠି?
ହଁ, କରିଛ। ଆମର ସୋସିଆଲ ମିଡ଼ିଆରେ ବି ଆମେ ପକେଇଥିଲ। ଏଇଠିକୁ ଆମର ଫରେନ୍ ଯେଉଁ
ଫରେନର୍ସ ଆସନ୍ତି।
ହଁ, ଆମର ଏଇଠୁ ଫରେନର ମାନେ ଆସନ୍ତି, ବିଭିନ୍ନ ପ୍ରକାର ସର୍ଭିସ୍ ବି ନେଇଛନ୍ତି ଆଉ ମେକଅପ୍, ହେୟାର ଷ୍ଟାଇଲ୍ ସେମାନେ ବି ଆମର ଏଇଠୁ ନେଇଛନ୍ତି, ନେଲ୍ ଆର୍ଟ ବି କରିଛନ୍ତି ଏଇଠି। ଆଉ ସେମାନେ ବହୁତ ଖୁସିରେ ବି ଆମକୁ ଖୁସି ହେଇକି ବି ଏଇଠୁ ଯାଇଛନ୍ତି।
मैं मदीहा जमाल हूँ, निशाज में एक मेकअप ट्रेनर। मैं 18 इयर्स की हूँ और मुझे आईबा ने इनवाइट किया था बीशा के स्टेज में परफॉर्म करने के लिए एज यंग टैलेंट। उन लोगों ने सोशल मीडिया पर मेरा काम देखा था, जहाँ से उन लोगों ने मुझे चूज़ किया परफॉर्म करने के लिए। बहुत ऑनरेबल बात थी और मैं उड़ीसा के साथ में यंग लोगों को भी वहाँ रिप्रेजेंट किया मैंने, तो बहुत प्राउड फील हो रहा है।
ଓକେ।
और बीशा के जो एक्सपो क्यों इम्पोर्टेंट है?
बीशा को बहुत thank you ये एक्सपो ऑर्गेनाइज करने के लिए। वहाँ बहुत सारे मेकअप आर्टिस्ट, हेयर स्टाइलिस्ट, इस इंडस्ट्री के बहुत सारे लोग थे। उन लोगों से इंटरेक्ट करने को मिला, ग्रोथ की बहुत सारी अपॉर्चुनिटीज़ मिली,